ଓଡ଼ିଶାରେ ଆଜିଠୁ ଆରମ୍ଭ ହୋଇଛି ବିଜେପିର ସଦସ୍ୟତା ଅଭିଯାନ। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ବିଧିବଦ୍ଧ ଭାବରେ ରାଜ୍ୟରେ ସଦସ୍ୟତା ଅଭିଯାନ ଆରମ୍ଭ ହୋଇଛି। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ ଦୁଇ ଉପମୁଖ୍ୟମନ୍ତ୍ରୀଙ୍କ ସମେତ ରାଜ୍ୟ ମନ୍ତ୍ରିମଣ୍ଡଳର ସମସ୍ତ ସଦସ୍ୟ, ସାଂସଦ, ବିଧାୟକ ଏବଂ ରାଜ୍ୟ ପଦାଧିକାରୀମାନେ ଯୋଗଦେଇ ସଦସ୍ୟତା ଗ୍ରହଣ କରିବେ। ଏହି ଅଭିଯାନରେ ସମାଜର ସବୁ ବର୍ଗର ଓ ସବୁ ସ୍ତରର ଲୋକଙ୍କୁ ସାମିଲ କରିବା ପାଇଁ ଲକ୍ଷ୍ୟ ରଖିଛି ବିଜେପି। ଘରକୁ ଘର ଯାଇ ଅଭିଯାନକୁ ସଫଳ କରିବାକୁ ବିଜେପି ପ୍ରସ୍ତୁତ କରିଛି ଯୋଜନା। ଦୁଇଟି ପର୍ଯ୍ୟାୟରେ ସଦସ୍ୟତା ଅଭିଯାନ ଚାଲିବ। ଚଳିତ ମାସ 25 ତାରିଖ ପର୍ଯ୍ୟନ୍ତ ଓ ଅକ୍ଟୋବର 2ରୁ 15 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ଅଭିଯାନ। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଲାଇଭ୍ ଆମ ସହ ରହୁଛନ୍ତି ଆମ ପ୍ରତିନିଧି ସୌମ୍ୟରଞ୍ଜନ ସାହୁ। ସୌମ୍ୟରଞ୍ଜନ, ଆଜିଠୁ ବିଜେପିର ସଦସ୍ୟତା ଅଭିଯାନ, କଣ ଏ ଅଭିଯାନର ଲକ୍ଷ୍ୟ ରହିଛି ଏବଂ ପୁରା ସୂଚନା ଏ ବାବଦରେ କଣ ମିଳିପାରୁଛି ରାଜ୍ୟ କାର୍ଯ୍ୟାଳୟରୁ?
ସେପ୍ଟେମ୍ବର 1ରୁ ବିଜେପିର ଦେଶ ତମାମ ସଦସ୍ୟତା ଅଭିଯାନ ଆରମ୍ଭ ହୋଇଛି ଏବଂ ଆପଣ ଜାଣିଥିବେ ଯେ ଗତକାଲି ମଧ୍ୟ କେନ୍ଦ୍ର ବିଜେପି ପକ୍ଷରୁ ପ୍ରଧାନମନ୍ତ୍ରୀ ଏବଂ ତମାମ ରାଜ୍ୟ ଯିଏ ରାଷ୍ଟ୍ରୀୟ ଅଧ୍ୟକ୍ଷ ରହିଛନ୍ତି ଏବଂ ତମାମ କେନ୍ଦ୍ରୀୟ ନେତୃତ୍ୱ ଗତକାଲି ମଧ୍ୟ ସଦସ୍ୟତା ଗ୍ରହଣ କରିଛନ୍ତି ଏବଂ ଆଜି ରାଜ୍ୟ ବିଜେପି ପକ୍ଷରୁ ରାଜ୍ୟ କାର୍ଯ୍ୟାଳୟରେ ଏକ ଭବ୍ୟ କାର୍ଯ୍ୟକ୍ରମ କରିକି ୟାକୁ ଆରମ୍ଭ କରାଯାଉଛି। ରାଜ୍ୟ ସଭା, ଯେଉଁଥିରେ ରାଜ୍ୟ ସଭାପତି ରହିବେ, ମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିବେ, ତା ସହିତ ଦଳର ଯେଉଁ ତୁଙ୍ଗ ନେତାମାନେ ଅଛନ୍ତି ସେମାନେ ମଧ୍ୟ ଉପସ୍ଥିତ ରହିବେ ଏବଂ ସମସ୍ତ ବିଧାୟକ ଏବଂ ସମସ୍ତ ସାଂସଦ ସେମାନେ ମଧ୍ୟ ଏ ରାଜ୍ୟ କାର୍ଯ୍ୟାଳୟରେ ଉପସ୍ଥିତ ହେବେ ଏବଂ ଆଉ କିଛି ସମୟ ପରେ ଏହି ଅଭିଯାନ ଆରମ୍ଭ ହେବ ଯେ ରାଜ୍ୟ କାର୍ଯ୍ୟାଳୟରୁ। ଏବଂ ତା ପୂର୍ବରୁ ଆପଣ ଯଦି ଦେଖିବେ ଯେ ରାଜ୍ୟ ପଦାଧିକାରୀ ବୈଠକ ମଧ୍ୟ ବସିଥିଲା ଆକୁ ନେଇକି ଏବଂ ଯେଉଁ ପଦାଧିକାରୀ ବୈଠକରେ ସଦସ୍ୟତା ଅଭିଯାନକୁ କେମିତି ସଫଳ କରାଯିବ ସେ ନେଇକି ମଧ୍ୟ ଆଲୋଚନା ହେଇଛି ଏବଂ ଆଜି ରାଜ୍ୟ ସ୍ତରରୁ ଆରମ୍ଭ କରାଯିବ, ତାପରେ ଜିଲ୍ଲା ସ୍ତରକୁ ଯିବେ ଏବଂ ପ୍ରତି ବୁଥ ସ୍ତରରେ ଏନେଇକି ଅଭିଯାନ କରାଯିବ ଏବଂ ଚଳିତ ଥର ପାଖାପାଖି କୋଟିଏ ଲୋକଙ୍କୁ ଯୋଡ଼ିବା ପାଇଁ, ଦଳ ସହିତ କୋଟିଏ ଲୋକଙ୍କୁ ଯୋଡ଼ିବା ପାଇଁ ଦଳ ଟାର୍ଗେଟ ରଖିଛି। ଆମେ ଆଲୋଚନା କରିବା, ଆମ ସହିତ ସୁରତ ବିଶ୍ୱାଳ ଅଛନ୍ତି ବିଜେପିର ନେତା। ଆଜ୍ଞା, ଆଗରୁ ସରକାର ନଥିଲା, ଏଥର ସରକାରକୁ ଆସୁଛନ୍ତି। ଗତଥର 50,000 ଲକ୍ଷ୍ୟ ଥିଲା, ଏଥର ଲକ୍ଷ୍ୟ କୋଟିଏ, କେମିତି କରିବାକୁ?
ନାଇଁ, ଲକ୍ଷ୍ୟ ତାଠୁ ବି ଟପିପାରେ। ଯେତିକି ଆମେ ଯଥେଷ୍ଟ ସଦସ୍ୟତା ଗ୍ରହଣ କରିବା ପାଇଁ ଆମେ ନିଷ୍ପତ୍ତି କରିଛୁ। ମାନେ ବିଶ୍ୱର ସର୍ବବୃହତ ରାଜନୈତିକ ଦଳ ପୁଣି ଓଡ଼ିଶାରେ ତାର ସମର୍ଥନ ବୃଦ୍ଧି ପାଇଛି। ଯେମିତି ନରେନ୍ଦ୍ର ମୋଦିଙ୍କ ପ୍ରତି ସର୍ଭେ ବେଳେ ଦେଖାଯାଇଥିଲା ଓଡ଼ିଶାରେ 80ରୁ 90 ଭାଗ ଲୋକ ସମର୍ଥନ କରିଥିଲେ, ସେମିତି ଆଜି ଭାରତୀୟ ଜନତା ପାର୍ଟି ପ୍ରତି ଯେଉଁ ସମର୍ଥନ ବ୍ୟାପକ ଭାବରେ ପ୍ରକାଶ ପାଇଛି, ସେ ସବୁକୁ ଜନାଧାରରେ ପରିଣତ କରିବା ପାଇଁ, ସେମାନଙ୍କୁ ଦଳର ସଦସ୍ୟ ଭାବରେ ଗ୍ରହଣ କରିବା ପାଇଁ ବୁଥ ସ୍ତର ପର୍ଯ୍ୟନ୍ତ ଆମର ସବୁ ପ୍ରକାର ସିଷ୍ଟମ ତିଆରି ହେଇଛି। ଶକ୍ତି କେନ୍ଦ୍ର, ମଣ୍ଡଳ, ଜିଲ୍ଲା ଏବଂ ବୁଥ ସ୍ତରରେ ବୁଥକୁ କେନ୍ଦ୍ର କରି ଏ ସଦସ୍ୟତା ସଂଗ୍ରହ ଅଭିଯାନ ଚାଲିବ। ସମସ୍ତ କାର୍ଯ୍ୟକର୍ତ୍ତା ସବୁ କାମ ବନ୍ଦ କରିକିରି ଏଇ ସମୟଟା, ଅଭିଯାନ ସମୟଟାରେ ଏଇ କାର୍ଯ୍ୟରେ ସାମିଲ ହେବେ। ଆଜି
ଯେ ଜନସମର୍ଥନ ମିଳିଛି, ଆପଣଙ୍କ ସପକ୍ଷରେ ରାୟ ଆସିଛି, କିନ୍ତୁ ଯେତେବେଳେ ଆପଣ ସରକାରକୁ ଆସିଲେ ସେତେବେଳେ ସଂଗଠନ ଏତେଟା ନଥିଲା ଓଡ଼ିଶାରେ, ତ ବର୍ତ୍ତମାନ ଆପଣ ସରକାରକୁ ଆସିଛନ୍ତି, ଏଇ ଯୋଉ 3 ମାସ ଭିତରେ ସରକାର ହେବାର, ଏବେ ଆପଣ ଲୋକଙ୍କ ପାଖକୁ ଯିବେ, ଯେତିକି ସମର୍ଥନ ମିଳିଛି, ପାଖାପାଖି କୋଟିଏରୁ ଅଧିକ ଭୋଟ ମିଳିଛି ବିଧାନସଭାରେ ଆପଣଙ୍କୁ, ତେଣୁ କୋଟିଏ ବି ମଧ୍ୟ ଲକ୍ଷ୍ୟ ରହିଛି, ତାକୁ କଣ କହିବେ, କଣ କହିକି ବିଜେପି ସହିତ ସାମିଲ କରିବେ?
କଥା ହଉଛି ଭାରତୀୟ ଜନତା ପାର୍ଟିର କେନ୍ଦ୍ର ସରକାରର ସଫଳତା, ମାନେ ତୃତୀୟ ଥର ମୋଦି ପ୍ରଧାନମନ୍ତ୍ରୀ ହେଲେ, ମୋଦିଙ୍କର ଯୋଉ କାର୍ଯ୍ୟ ଏବଂ ରାଷ୍ଟ୍ର ହିତରେ ମୋଦିଙ୍କର ସରକାର ଯେଭଳି ଭାବରେ ସମର୍ପିତ ଭାବରେ କାର୍ଯ୍ୟ କରୁଛି ଏବଂ ଓଡ଼ିଶାରେ ଅଳ୍ପ ଦିନ ଭିତରେ ମୋହନ ସରକାର ଯେଭଳି ଲୋକଙ୍କ ସରକାର ଭଳି ବିଭିନ୍ନ ପଦକ୍ଷେପ, ଯୋଉଟା ସଂକଳ୍ପ ଥିଲା ବିଜେପିର, ତାକୁ ଗୋଟିକ ପରେ ଗୋଟିଏ ପୂରଣ କରିବାକୁ ପଦକ୍ଷେପ ନେଉଛି, ଏଥିରେ ଜନାଧାର ବଢୁଛି। ଯେତିକି ଲୋକ ଭୋଟ ଦେଇଥିଲେ ତାଠୁ ଅଧିକ ଲୋକ ସଦସ୍ୟ ହେବେ, ଏ କଥା ଆମେ ଜଳ ଜଳ ଦେଖିପାରୁଛୁ।
ଆମେ ଆଲୋଚନା କରୁଥିଲେ ସୁରତ ବିଶ୍ୱାଳ, ଆମ ସହିତ ଅଧିକ ଆଲୋଚନା କରୁଥିଲେ ଯେ ଗୋଟିଏ ଟାର୍ଗେଟ ରହିଛି ଏବଂ ଏ ଗୋଟିଏକୁ ଆଚିଭ କରିବା ପାଇଁ ଏନେଇକି ଆପଣ ଜାଣିଥିବେ ଯେ ରାଜ୍ୟ ସ୍ତରରେ
ନିଶ୍ଚିତ ଭାବରେ ଏଥିରେ ସବୁ ବର୍ଗର ଏବଂ ସବୁ ସ୍ତରର ଲୋକଙ୍କୁ ସାମିଲ କରିବା ପାଇଁ ବିଜେପି ଲକ୍ଷ୍ୟ ରଖିଛି। ଆହୁରି ଅଧିକରୁ ଅଧିକ କେମିତି ଶକ୍ତିଶାଳୀ ହେବ ସେଥିପାଇଁ ଦଳର ଏ ଅଭିଯାନ ଆରମ୍ଭ ହୋଇଛି। ଧନ୍ୟବାଦ ସୌମ୍ୟରଞ୍ଜନ ଅଧିକ ସୂଚନା ପାଇଁ।